ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ତ ଆଜକା ଆସିକରି ମୁଇଁ ପହଞ୍ଚିଲି ନନ୍ଦନକାନନ। ତ ଚାଲୁନ୍ ଦେଖମା ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଭିତରକେ ଯିମା। ଆଇସ୍କ୍ରିମ୍ ଛୋଡ଼ିନେଲା ଦେଖ। ଜିନିଷ ପତ୍ର ରଖିପାରିବେ। ଦେଶୀ ଭାଲୁ ଲେଖା ହେଇଛେ। ଭାଲୁ ପଟି ଆଦି ଅଛନ୍ କି ନି ଯେ? ଇଆଡ଼େ ତ ନାଇନ ଭାଲୁ। ଭାଲୁ ମାନେ ସବ୍ ଲୁକି ଯାଇଛନ୍, ଭିତରେ ଅଛନ୍। ଯୋଉ ପଛେ ଦେଖମା ଯଦି ବାହାରିଥିବେ। କଲା ପତରିଆ ବାଘ ଅଛି, ଦେଖମା ଯୋଉ। ଲୋକଙ୍କର ଭିଡ଼ ଦେଖୁନ୍। ସେଇଟା ଗୋଟେ ରାଜା ଲେଖା ବସିଛେ।
अब देखा जूम करके कैसे है।
ଗୋଟେ ଉପରେ ଅଛି।
ଦୁଇଟା ଅଛନ୍ ଦେଖୁନ୍।
ଅନ୍ଧାର ଦିଶୁଛି ରେ। ପେଚା ଅଛି, ପେଚା। ଆଖି ପୁରା କେନ୍ତା ଦିଶୁଛେ। ବିଲେଇ। ଏ ବିଲେଇ।
ବିରେଲ, ଦେଖ ବିରେଲ।
ରାତି ଦିଶୁଛି ବୋଲି।
ଜଙ୍ଗଲେ ଥାଏ ওই ବିରେଲ, দেখ।
ପୁରା ଥଣ୍ଡା ଲାଗୁଛେ ଭିତରେ। ଯୋଉ ବାହାରି ଯିମୁ। ହନୁମାନ ମାନେ ଅଛନ୍ ଏଇଟା।
ହଁ, ସେଇଆଡ଼ୁ କୁହ ନା, ସେଇଆଡ଼ୁ ବାଘର ପିଠି ଦେଖ।
দেখতে পাইছু বাঘ?
ଏଗୁଡ଼ା ଏତେ ଖାବାର ନାହିଁ। ତୋର ମାନେ ସେମାନେ ମାରିଲା ସେ ଡରିବ ବି।
ଖାଲି। ଅଷ୍ଟ୍ରିଚ। ଯଦି ବୁଲି ବୁଲା କରି ଯଦି ଠକି ଦେଇଛନ୍ ବୋଲେ ଦେଖୁନ୍, କେଛୁ ତଲେ ରେଷ୍ଟ ନେବେ। ତ ଇଟା ସବେ ଜିରାଫ ଦେଖବାର୍ ଲାଗି ଯାଉଛନ୍, ତାର୍ ସାଙ୍ଗେ ମୁଇଁ ବି ଯାଉଛେଁ। ଦେଖୁନ୍ ଜିରାଫ, କାଣା ଦେଖବାର୍ କେ ମିଲୁଛେ ରେ ବୁଆ, ସିମେଣ୍ଟ ଖାଉଛେ ଦେଖୁନ୍ ଜିରାଫଟା। କ୍ୟା ଗୁଣ୍ଡା ବନେଗା ରେ। ଆସିଗଲା ଇଆଡ଼ୁ, ତାପରେ ବୁଲି କରି ଯିମା ଆଉ ମଗର ଫଗର ସାପ ସରୀସୃପ ଦେଖମା ଆଉ ଫେର୍ କେ ବାହାରମା, ରୁମ୍କେ ପଲାମା। ତ ଚଲୁନ୍ ଆଗକେ ବଢ଼ୁନ୍। ତ ଇନୁ ଦେଖୁନ୍, ସବୁ କୁମ୍ଭୀର ଘଡ଼ିଆଲ ଦେଖିକରି ଇଆଡ଼େ ବାହାରୁଛନ୍ ବେଲକେ ମୁଇଁ ମୋର୍ ଏଣ୍ଟ୍ରି ହେବା ଇହାଦେ। ଚାଲୁନ୍ ଭିତରକେ ଯିମା। ଦେଖୁନ୍ କୁମ୍ଭୀର ମାନେ କେନ୍ତା ମଲା ମୁର୍ଦା ଲେଖେ ପଡ଼ିଛନ୍।
ଆବ ଦାଦୁ, ଆବ ଦାଦୁ, ଆବ ଦାଦୁ ଦେଖ।
ठीक है, ये वैसा ही मचके हैं, चागी चागी रखा रहे हैं कि वैसा मचके हैं, रखा रहे हैं यहाँ से हम। ଖାଇବାର୍କେ ଦେବେ। ଛୁରୀ ଦଉଛନ୍ ଖାଇବାର୍ ଲାଗି।
ତ କୁମ୍ଭୀର ଦେଖିକରି ପଲେଇ ଆସି ସାରିଲା ପରେ ସରୀସୃପ ଭିତରକେ ଯିମା, ଦେଖମା। ତ ଏଇ ଜାଗାରେ I love Nandankanan ଲେଖା ହେଇଛି। ତାର ଲେଫ୍ଟ ସାଇଡ୍ କେ ଦେଖୁନ୍ ଡାଇନୋସର ଅଛି। ଇନ ଲେଖା ହେଇଛି ସରୀସୃପ ଉଦ୍ୟାନ। ଏଥିରେ ସବୁ ପ୍ରକାର ସାପ, କୋବ୍ରା ନୁ ନେଇକରି ଅଜଗର ନୁ ନେଇକରି ସବୁ ସାପ ଅଛି। ଚାଲୁନ୍ ଭିତରକେ ଯିମା ଓ ଦେଖମା। ଭିତରକେ ଯିମା।
କିଙ୍ଗ କୋବ୍ରା ଦେଖୁନ୍, କିଙ୍ଗ କୋବ୍ରା କେନ୍ତା ଶୋଇଛେ।
ସେ ଦେଖାଯାଉଛି ନା, ଟିକେ ଜୁମ୍ କରିବୁ।
ରଣା ସାପ, ରଣା ସାପ। ଲମ୍ବା ରଣା ସାପ କେତେ ଲମ୍ବା। ବୁଢ଼ା ଟେଙ୍ଗା।
କିଛି।
ତ ଏଇ ଜାଗାରେ ରୋପୱେ ଅଛେ ଦେଖୁନ୍, ଆଉ ଚିଲଡ୍ରେନ୍ ମାନଙ୍କର ଲାଗି ଟ୍ରେନ୍ ଅଛେ, ସେଟା ପଟରି ଦିଶୁଛେ ଦେଖୁନ୍। ଆଗକେ ବୋଟିଂ ଲାଗି ଅଛେ, ତାପରେ ରୋପୱେ ଲାଗି ଉପରେ ଅଛେ। ଆଗକେ ବଢୁନ୍। ଦେଖୁନ୍, ଛୋଟ୍ ଥିଲା ବେଲେ ଆମେ ଯେତେବେଲେ ବନ ଭିତରେ ଗାଧଉଥିଲୁ, ସେତେବେଲେ ବଡ଼ମାନେ କହୁଥିଲେ କି ତୋର ଚମଡ଼ା କେତେବେଲେ ନି ଭିଜେ ରେ, ବନପୋଡ଼ ବୋଲିକରି କହୁଥିଲେ। ତ ଆଜକା ଦେଖୁନ୍, ରିଅଲରେ ଦେଖୁନ୍, ବନପୋଡ଼ ଅର୍ ଜଳହସ୍ତି କେନ୍ତା ଥିସି ଯେ।
ପଚାଶ ଦେଖିବୁ ରାତି ଆଗେ ମୁଁ ସାଙ୍ଗରେ ଆଇଲେ ମୁଁ ଟେନସନ୍ ନଥାଉ।